ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର କ'ଣ ସବୁ ଟିପ୍ସ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସଟି କ'ଣ। ତ ଏଠି ଆମର ପାନିଆ, ଯେତେବେଳେ ଆମେ ପାନିଆ ଆମର ମୁଣ୍ଡ କୁଣ୍ଡାଇ, ତ ସେତେବେଳେ ଆମର ପାନିଆରେ ବହୁତ ହି ମଳି ଲାଗିଯାଏ, ଚୁଟି ଯେତେବେଳେ ବି ବହୁତ ଝଡ଼େ, ତ ଆମର ବଢ଼ିଆ ଭାବରେ ଆମର ଜମା ବି ପାନିଆ ମଳି ହେବନି। ତ ଦେଖନ୍ତୁ, ଗୋଟେ ପାନିଆକୁ ଆଣିବେ ଆପଣ, ଏମିତି ଭାବରେ ଆପଣ କରିନେବେ। ତ ଧୀରେ ସେ ଧୀରେ ସେ ତାକୁ ଗୋଟେ ଜରି, ମାନେ ଜରି ସାହାଯ୍ୟରେ ଏମିତି ତାକୁ ଧୀରେ ଧୀରେ କି ସେ ପାନିଆରେ ରଖିଦେବେ। ତ ଆରାମସେ ଦେଖନ୍ତୁ, ମାନେ ବଢ଼ିଆ ଭାବରେ ଆମର ଧୀରେ ଧୀରେ କି ତାକୁ ଜୋରସେ ଟାଣିବେନି, ନହେଲେ ଛିଣ୍ଡିଯିବ। ତ ଏମିତି କରିସାରିଲା ପରେ ସେ ଯେଉଁ ଛୋଟ ଛୋଟ ସେ ପାନିଆର ଘରରେ ସବୁ ଆମର ଜରି ରହିଯିବ। ତାପରେ ଏମିତିଆ ଦେଖନ୍ତୁ, ଏମିତି ଭାବରେ ଆମର ରହିଗଲା ପରେ ପାନିଆକୁ ଦେଖୁଥାନ୍ତୁ ଠିକ୍ସେ। ତ ଏମିତି ଭାବରେ ଆପଣଙ୍କର ଏମିତି ରହିଯିବ। ତ ଦେଖନ୍ତୁ ଏମିତି। ତାପରେ ଆମେ ଯେମିତି ଆମର ମୁଣ୍ଡକୁ କୁଣ୍ଡା ହେବ, ତ ଏମିତି ଆମର ଯେତେ କୁଣ୍ଡେଇଲା ପରେ ବି, ଯେତେ ମଳି, ଯେତେ ଚୁଟି ଝଡ଼ିଲେ ବି, ତ ଆମର ପାନିଆ ଜମା ବି ବିଲକୁଲ ବି ମଳି ହେବନି। ତ ଚୁଟି ବି ଆମର ଏପଟ ସେପଟ ଜମା ବି ପାନିଆରେ ଲାଗିଯିବନି। ତ ସେଇ ଜରିରେ ପୁରା ବଢ଼ିଆ ସେ ଆମର ଯେତେ କୁଣ୍ଡେଇଲେ, ଯେତେ ମଳି ତ ସେଇଠି ଲାଗିଯିବ। ତାପରେ ଆପଣ ଆରାମସେ ଏମିତି ଧୀରେକି ତ କୁଣ୍ଡେଇ ସାରିଲା ପରେ ଆପଣଙ୍କର ଏମିତି କାଢ଼ିଦେବେ, ଯାହା ସବୁ ଏଇ ଜରିରେ ସବୁ ଲାଗି ଯାଇକି ରହିଯିବ। ତାପରେ ଆପଣ ଜରିକୁ ଆରାମସେ ଫିଙ୍ଗି ଦେଇପାରିବେ। ତ ଆମର ପାନିଆ ବଢ଼ିଆ ଭାବରେ ଆମର ପୁରା ପରିଷ୍କାର ହେଇକି ରହିଲା। ତ ଦେଖନ୍ତୁ, ପୁରା ପାନିଆ ପୁରା ପରିଷ୍କାର ହେଇକି ଏମିତି ସଫା ଭାବରେ ରହିଥିବ। ବିଲକୁଲ ବି ଆମର ପାନିଆ ବି ମଳି ହେବନି ଆଉ ଚୁଟି ବି ଏପଟ ସେପଟ ଜମା ବି ଖସିବନି। ତ ଦେଖନ୍ତୁ, ଆମର ଆଉ ଗୋଟେ ଟିପ୍ସ। ତ ଆମେ ଯେତେବେଳେ ରୁଟି କରୁଛେ, ଆମକୁ ସବୁବେଳେ ସଫ୍ଟ ରୁଟି ଖାଇବା ପାଇଁ ହିଁ ସମସ୍ତେ ପସନ୍ଦ କରନ୍ତି। ଆମେ କ'ଣ କରିବା ନା, ଟିକେ ଅଟା ଆମେ କିଛି ନେବା, ତାକୁ ଗରମ ପାଣିରେ ଦଳିକି ମାନେ ଅଧଘଣ୍ଟେ ପାଖାପାଖି ରଖିଦେବା। ତାକୁ ଉଷୁମ ପାଣିରେ ତାକୁ ଦଳିକି ରଖିଦେବେ। ତାପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଅଟା ରୁଟି ବହୁତ ବଢ଼ିଆ ଭାବରେ ଆମର ଫୁଲିବ ବି ଆଉ ସଫ୍ଟ ବି ରହିବ। ସବୁ ଗୁଡ଼ିକ ରୁଟି ଆମର ଫୁଲିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର। ତ ଗରମ ପାଣି ଟିକେ ଦେଇକି ଆପଣ ଅଟାକୁ ଦଳିବେ, ଦେଖିବେ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇକି ରହିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍। ତ ଆମେ ରସୁଣ, ଯେତେବେଳେ ଆମର ରସୁଣ ଆମେ ଅଧିକ ମସଲା ଯେତେବେଳେ ଆମେ ଛଡ଼େଇକି ଆମେ କରିବା ପାଇଁ ଚାହେଁ, ଅଧିକ ରସୁଣ ଆମକୁ ଛଡ଼େଇବା ପାଇଁ ଇଚ୍ଛା ମାନେ ଆମର ଦରକାର, ତ ଆମକୁ ବହୁତ ବିରକ୍ତି ଲାଗେ ରସୁଣକୁ ଛଡ଼େଇବା ପାଇଁ। ତ ଏତେ ରସୁଣ ଛଡ଼େଇଲା ବେଳକୁ ହାତ ନଖ ପୁରାପୁରି ବଥା ହେଇଯାଏ। ତ ବଢ଼ିଆ ଭାବରେ ଆମର ଆରାମସେ ଛାଡ଼ିଯିବ। ଦେଖିବ, ଗୋଟେ ଗୋଟେ ବସିକି ଆମେ ସବୁ ରସୁଣକୁ ଛଡ଼ାଯାଏ। ତ ବିଲକୁଲ ବି ଗୋଟେ ଗୋଟେ ଆମେ ଛଡ଼େଇବାନି। ଦେଖନ୍ତୁ, ଏମିତି ବେଲୁନ ଗୋଟେ ଯଦି ଆପଣଙ୍କର ଥିବ, ଗୋଟେ ବେଲୁନକୁ ଆଣିବେ, ତା ସାମ୍ନାକୁ ଅଗଟାକୁ ଟିକେ କାଟିଦେବେ, ଯେମିତି କେମିତି ରସୁଣକୁ ଯେମିତି ରହିପାରିବ ସେ ଭିତରେ। ଦେଖନ୍ତୁ, ଗୋଟେ ସେ ତ ସେ ବେଲୁନ ଭିତରେ ଆପଣଙ୍କର ରସୁଣକୁ ଦେଇଦେବେ। ତ ଦେଖନ୍ତୁ, 4-6 କୋଲା ମୁଁ ରସୁଣକୁ ଦେଇଦେଇଛି। ତାପରେ ଆପଣ ଏମିତି ଭାବରେ ଟିକେ ସମୟ ମାନେ ତାକୁ ମୋଡ଼ିଦେବେ ଟିକେ। ତାକୁ ମୋଡ଼ି ସାରିଲା ପରେ ଏମିତି ତଳେ ଘଷିଦେବେ। ତ ଏମିତି ଘଷିଦେଲା ମାନେ ଆମର ସବୁ ଚୋପା ଗୁଡ଼ା କେତେ ବଢ଼ିଆ ସୁନ୍ଦର ସେ ଖସିଯିବ। ଆପଣ ଟିକେ ବଡ଼ ବେଲୁନ ଚାହିଁଲେ, ବଡ଼ ହେଇଥିଲେ ତ ଅଧିକ ଟିକେ ଭଲସେ ହେଇଥାନ୍ତା। ତ ମୋର ଟିକେ ବେଶୀ ବଡ଼ ନଥିଲା ବେଲୁନଟା, ମିଡ଼ିୟମରେ ଥିଲା। ତ ସେଇ ମାପରେ ମୁଁ ରସୁଣ ଦେଇକି ତାକୁ ଏମିତି ଘଷିଦେଲି ଟିକେ ସମୟ। ଟିକେ ସମୟ ଘଷି ସାରିଲା ପରେ ଆପଣଙ୍କୁ ଦେଖାଉଛି, ତ ଆମର କେତେ ବଢ଼ିଆ ଭାବରେ ରସୁଣ ସବୁ ଛାଡ଼ି ଯାଇଥିବ। ଆପଣ ଖାଲି ଚୋପା ଗୁଡ଼ାକୁ ବାଛିଦେବେ। ତ ଆମର ଦେଖନ୍ତୁ, ଏମିତି ଘଷିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଆପେ ଆପେ ଚୋପା ଗୁଡ଼ାକ ତ ମାନେ ବଢ଼ିଆ ଭାବରେ ଆମର ଖସି ଯାଇଛି। ଖାଲି ଆପଣ ତାକୁ ହାତରେ ଏମିତି ବାଛି ଦେଇକି ରସୁଣ ଗୁଡ଼ାକୁ ରଖିନେବେ। ତ ଦେଖନ୍ତୁ, ଏମିତି ଭାବରେ ଆପଣ ପୁରା ଚୋପା ଛାଡ଼ି ଯାଇଛି। ଖାଲି ରସୁଣକୁ ବାଛି, ମାନେ ବାଛି ବାଛି ରସୁଣକୁ କାଢ଼ି ନେବେ, ଚୋପାକୁ ବାଦ କରିଦେବେ। ହାତରେ ଖାଲି ମାନେ ଆମ ନଖକୁ ଜମା ବି ପ୍ରେସର୍ ପଡ଼ିବନି। ତ ଆପଣ ଖାଲି ଚୋପାକୁ ହାତରେ ଦଳି ଦେଇକି ବାହାର କରିଦେବେ, ବଢ଼ିଆ ଭାବରେ ଆମର ଛାଡ଼ିଯିବ। ଦେଖନ୍ତୁ, ନଖ ପୁରା ନଖ ଜମା ବି ଆମର ବଥା ହେବନି କି ଆମକୁ ଛଡ଼େଇବା ପାଇଁ ବହୁତ ପରିଶ୍ରମ ବି ଲାଗିବନି। ତ ଆପଣ ଏକାଥରକରେ ଆମେ 4-5ଟା ରସୁଣକୁ ଆମେ ଛଡ଼େଇ ପାରିବା। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍। ଯେମିତିକି ଆମେ କିଚେନରେ ରୋଷେଇ କଲାବେଳେ ଆମର ତ ନିଶ୍ଚିତ ଆମର ତେଲ କେତେବେଳେ କେମିତି ନିଶ୍ଚିତ ଆମର ପଡ଼ି ହିଁ ଯାଉଥିବ। ତ।
ଯେତେବେଳେ ଆମେ ପଡ଼ିଯାଏ, ତ ଆମେ କ'ଣ କରିବା ପାଇଁ ଆମେ ତାକୁ ଗୋଟେ କପଡ଼ାରେ ହେଉ କି କାଗଜରେ ହେଉ, ଯେମିତି ବି ହେଉ ପୋଛିଦିଏ। ପୋଛି ସାରିଲା ପରେ କ'ଣ ହୁଏ ନା, ଆମର ଚାରିପଟେ ତେଲ ଆମର ପୁରାପୁରି ଲାଗିଯାଏ। ତ ତାକୁ ପୁଣି ଆମକୁ ବହୁତ ପୁଣି କାମ କରିବା ପାଇଁ ପଡ଼େ ଯେ ତାକୁ ସର୍ଫ ସାବୁନ ଦେଇକି ସଫା କରିବା ପାଇଁ ପଡ଼େ। ତ ବିଲକୁଲ ବି ତେଲ ପଡ଼ିଗଲେ ଟିକେ ଅଟା ହେଉ କିମ୍ବା ମଇଦା ହେଉ, ଆପଣ ସେଇଠି ଦେଇଦେବେ। ଦେଇଦେଇକି ଗୋଟେ କପଡ଼ା ସାହାଯ୍ୟରେ ହେଉ କିମ୍ବା ଆମର ଗୋଟେ କାଗଜ ସାହାଯ୍ୟରେ ହେଉ, ତାକୁ ଏମିତି ଖାଲି ଘୋରେଇକି ଘଷିଦେବେ, ତ ଯେତେ ସବୁ ତେଲିଆ ଅଂଶ ପୁରାପୁରି ଛାଡ଼ିଯିବ, ପୁରାପୁରି ଶୁଖିଲା ହେଇଯିବ। ଯେମିତିକି ପୁରା ସେଇ ଜାଗାର ଜମା ବି ଅଏଲି ନଥିବ, ପୁରା ଶୁଖିଲା। ତ ଦେଖନ୍ତୁ, ଏମିତି ତେଲ ପକାଇକି ଆପଣଙ୍କୁ ଦେଖାଉଛି, ବଢ଼ିଆ ଭାବରେ ଆମର ପୁରାପୁରି ଛାଡ଼ିଗଲା ସେ ଜାଗା ପୁରା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ପୁରା ସଫା ହେଇଗଲା, ଜମା ବି ସେ ଜାଗାଟା ଆମର ତେଲିଆ ହେଇକି ରହିନାହିଁ। ତ ଆମେ ବଢ଼ିଆ ଭାବରେ ଏମିତି କରିପାରିବା। ତ ଆମକୁ ଅଧିକ ପରିଶ୍ରମ କରିବାକୁ ପାଇଁ ପଡ଼ିବନି, ଯେମିତିକି ସବୁକିଛି ଆମେ ସହଜରେ କରିପାରିବା। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍ସ। ତ ଯେତେବେଳେ ଆମେ ବାଇଗଣ, ଆମେ ଜିନିଷ ଏସବୁକୁ ଭାଜେ, ତ ବାଇଗଣରେ ଖାସ୍ କରିକି ଅଧିକ ତେଲ ଲାଗିଯାଏ ତା'ର, ମାନେ ଯେତେ ଭାଜିଲେ ବି ସେ ବାଇଗଣର ତେଲଟା ପିଇଯାଏ। ତ ତାକୁ ଯେତେ ଭାଜିଥିବେ, ସେ ମାନେ ହେବା ପର୍ଯ୍ୟନ୍ତ ତେଲଟା ଅଧିକ ଲାଗେ। ତେଲ ବି ଏତେ ଅଧିକ ଖାଇବା ଭଲ ନୁହେଁ ଦେହ ପାଇଁ। ତ ଆମେ କ'ଣ କରିବା ନା, ପୁରା ହାଲକା ତେଲରେ କେମିତିକି ଭାଜିକି ଖାଇପାରିବା। ତ ଆପଣ ବାଇଗଣକୁ କାଟି ନେବେ, କାଟି ନେଇକି ତାକୁ ପାଣିର ପକାଇଦେବେ। ପକାଇ ଦେଇକି ଟିକେ ଲୁଣ ପକାଇକି ତାକୁ କିଛି ସମୟ ଛାଡ଼ିଦେବେ। ତ ତାପରେ ଆପଣ ବାଇଗଣକୁ ଭାଜିବେ, ଜମା ବି ଅଧିକ ତେଲ ଲାଗିବନି, ଦେଖିବେ। ତ ଏମିତି କରିକି, ନହେଲେ ଆମେ ଯେତେବେଳେ ବାଇଗଣକୁ ଭାଜେ, ତ ଯେତେ ଯେତେ ତେଲ ପକାଇଲେ ବି ସେ ଆପେ ଟାଣିଯାଏ, ଜମା ବି ଜଣା ପଡ଼େନି ଯେ ମାନେ ତେଲଟା ସବୁ ଟାଣିଯାଏ ବାଇଗଣର ତେଲଟା। ତ ଏମିତି ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ।